ବରଗଡ଼ ଜିଲ୍ଲା ଅମ୍ବାଭୋନା ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ବ କିରାଣୀ ବଳରାମ କଲାରୀ ଜମି ପଟ୍ଟା କରାଇବା ନେଇ ଡୁଙ୍ଗୁରି ନିବାସୀ ନିତେଶ କୁମାର ପ୍ରଧାନଙ୍କୁ ବାରମ୍ବାର ହଇରାଣ ହରକତ କରିବା ସହିତ ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ନିତେଶ ବରଗଡ଼ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ବରଗଡ଼ ଦୁର୍ନୀତି ନିବାରଣ ଅଧିକାରୀ ସତ୍ୟାନନ୍ଦ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଅମ୍ବାଭୋନା ତହସିଲ ଅଫିସ ନିକଟରେ ଛପି ରହିଥିଲେ। ପୂର୍ବ ଯୋଜନା ମୁତାବକ ନିତେଶ ରାସାୟନିକ ପ୍ରଲେପ ଦିଆ 5000 ଟଙ୍କା କିରାଣୀ ବଳରାମ କଲାରୀଙ୍କୁ ଦେବା ପରେ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିବା ପରେ ଅମ୍ବାଭୋନା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ କିରାଣୀଙ୍କଠାରୁ ପ୍ରଲେପ ଦିଆ 5000 ଟଙ୍କା ସହ କାଗଜପତ୍ର ଜବତ କରିଥିଲେ। ଏନେଇ ଲାଞ୍ଚୁଆ କିରାଣୀ ବଳରାମ କଲାରୀ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ବାବୁ, ପଠାଇଲୁ?
ହଁ ସାର୍, ପଠେଇଛି, ଦେଖିଦିଅନ୍ତୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।